ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଗ୍ରହଣ ପରେ ଭିଡ଼ିଓଟା ବନଉଛି। ଆକ୍ଚୁଆଲି ଏଇଟା କାଲି ଭିଡ଼ିଓଟା ଅପଲୋଡ଼ କରିବା କଥା, ବଟ୍ ଲେଟ୍ ହେଇଗଲା। ଆକ୍ଚୁଆଲି ମୋର ନେଟୱାର୍କ ଇସ୍ୟୁ ରହୁଛି, ସେଥିପାଇଁ ଆଜି ପୋଷ୍ଟ କରୁଛି। ତ ଘର ଦ୍ୱାର ଏମଣ ସେମଣ ସଫା କରିଦେଲି। ଦେନ୍ ମୁଁ ଗାଧିକି ଆସିଥିଲି, ବହୁତ ସାରା ଲୁଗାପଟା ପଡ଼ିଥିଲା। ତ ଗ୍ରହଣ ପରେ ଯେଉଁ ସବୁ ପ୍ରକାର ଲୁଗାପଟା, ବେଡ଼ସିଟ୍ ପକାଇବା ପଡ଼ିଥିଲା, ସବୁ ସଫା କରିଦେଇଥିଲି। ଦେନ୍ ଆପଣମାନଙ୍କୁ ଦେଖାଉଛି ରୋଷେଇ ଘର। ତ ରୋଷେଇଟା ମେନ୍ ଦାୟିତ୍ୱ। ତାପରେ ମୁଁ ରୋଷେଇ ଘରକୁ ଯାଇଥିଲି, ଟିକେ ବନେଇ ଦେଇଥିଲି ଆମର ଟେଷ୍ଟି ଟେଷ୍ଟି ଖାଇବା। ଖାଇବା ମାନେ ଆଜି ଟିକେ ଇଚ୍ଛା ହେଉଥିଲା ପିଆଜ ତରକାରୀ ବନେଇବା ପାଇଁ। ତ ଭାତ ବନେଇକି ସାଙ୍ଗେ ସାଙ୍ଗେ ବୁଟ ଡାଲିକୁ ବତୁରେଇ ଦେଇଥିଲି 15 ମିନିଟ୍ ପୂର୍ବରୁ। ବୁଟ ଡାଲି ବତୁରେଇକି ସେଥିରେ କଞ୍ଚା ଲଙ୍କା, ରସୁଣ ଛେଚା ଦେଇଦେବେ। ଦେନ୍ ପିଆଜକୁ କାଟି ଦେଇଥିବେ, ସୋଡ଼ା ପକେଇ ଦେଇ, ଲୁଣ ହଳଦୀ ପକେଇ ଭଲ ଭାବେ ଟିକେ ଛାଣିଦେବେ। ବହୁତ ହି ସାଙ୍ଗମାନେ ଟେଷ୍ଟି ଲାଗିବ। ଏଇ ତରକାରୀଟା ମୋତେ ବହୁତ ହିଁ ଭଲ ଲାଗେ। ପିଆଜ ତରକାରୀ, ପକୋଡ଼ି ତରକାରୀ ମୋତେ ବହୁତ ଭଲ ଲାଗେ। ତାପରେ ଆଳୁକୁ ଭଲ ଭାବେ କଷେଇ ଦେଇକି ଦେନ୍ ପିଆଜ ତରକାରୀ ବନେଇ ଦେଇଥିଲି। ଦେନ୍ ତାରି ଭିତରେ ଟିକେ ଆଳୁ ଛୁଇଁ ଭାଜି ଦେଇଥିଲି। ତ ଆଜିର ରାତିର ଡିନରରେ ଏଇଆ ଥିଲା। ତାପରେ ବାବୁ ଆଣିକି ହାତରେ ଧରେଇ ଦେଇଥିଲେ ଗୋଟେ ଥଣ୍ଡା ବୋଟଲ। ଯେତକ ସବୁ ଲୁଗାପଟା ସଫା କରିଥିଲି, ଏଇଠି ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖୁନାହାନ୍ତି, କେତେ ସାରା ଲୁଗାପଟା ପଡ଼ିଥିଲା, ତାକୁ ବି ସଫା ସୁତୁରା ସବୁ କରିଦେଇଥିଲି। ତାପରେ ମାମା ଗୋଟେ ଆସିକି ସରପ୍ରାଇଜ୍ ଦେଲେ, କାରଣ ସଡ଼ନଲି ବାବା ଯାଇଥିଲେ ଇଭିନିଂ ଆଫ୍ଟରନୁନ୍ରେ, ମାନେ ଗ୍ରହଣ ପରବର୍ତ୍ତୀ ଅବସ୍ଥାରେ ଯାଇଥିଲେ ମାମାଙ୍କୁ ଆଣିବା ପାଇଁ। ସାଙ୍ଗେ ସାଙ୍ଗେ ମାମା ଆସି ପହଞ୍ଚି ଯାଇଥିଲେ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ବାବୁ ଆଣିଥିଲେ ମୋ ପାଇଁ ହୋଲି ଗିଫ୍ଟ। ରହିଲି ସାଙ୍ଗମାନେ।